ଆଜି ଆମର ଘାଣ୍ଟିଆ ହେବ। ସବୁ ପରିବା ଏବେ ଭଜା ହେବ।
ଏଟା କିଏ ଖାଇବ ଦିଦି? ଟମାଟୋ ଚକଟା, ଏ ମୁଣ୍ଡ, ଲାଞ୍ଜ ଇଏ ଭଜା ହେଇକିନି ଅଛି। ସବୁ ପଡ଼ିକି ହବ ଘାଣ୍ଟିଆ। ବର୍ତ୍ତମାନ ଚାଲିଛି ମସଲା ଭଜା। ନା ନା, କ'ଣ ପରିବା ଭଜା, ପରିବା ଭଜା। ଦିଦି ଆଜି କରିବ ଘାଣ୍ଟିଆ, ସମସ୍ତେ ଖାଇବେ ହାତ ଚାଟି। କ'ଣ କରୁଛ?
କଙ୍କଡ଼ା, ଚୁଙ୍ଗୁଡ଼ି, ସବୁ ଦେଶୀ କରାଣ୍ଡି।
ମୁଁ କହିଥିଲି ନା ଆପଣମାନଙ୍କୁ, ମୋ ଦିଅର ସର୍ବଗୁଣ ସମ୍ପନ୍ନ। ଦେଖନ୍ତୁ, ମାଛ ବଛା ପାଖରୁ ଆରମ୍ଭ କରି ରୋଷେଇ ବାସ, ଚା କରିବା, ଘର ଓଳେଇବା, ଘର ସଫା କ'ଣ ଅଛି।
ସବୁ ଜିନିଷ।
କଙ୍କଡ଼ା, ଚୁଙ୍ଗୁଡ଼ି, ଚୁନା ମାଛ, ସବୁ ପ୍ରକାରିଆ ଜିନିଷ ଏଠି ମିଳିବ, ଆଭେଲେବୁଲ୍।
ଆଭେଲେବୁଲ୍। ଏଇଟା ହେଉଛି କ'ଣ କୁହନ୍ତୁ?
ଏଇଟା କ'ଣ?
ସିଙ୍ଗି, ସିଙ୍ଗି।
ଆଉ ସିଙ୍ଗି, ସିଙ୍ଗି ମୁଁ ଚିହ୍ନିଛି।
ସିଙ୍ଗି ମାଛଟା ମାରି ଦେଇଛି ତାକୁ।
ନହେଲେ ସିଏ ମାରିଦେବ ବା। ହଉ, ଘାଣ୍ଟିରେ ଦିଟା ଚୁଙ୍ଗୁଡ଼ି ପକେଇଦବା। ଆଉ ଚୁଙ୍ଗୁଡ଼ି ବାଛିଲା?
ହୁଁ, ଏତିକି ଦିଟା ବା କଳା କଳା।
ଏ ଆସିଗଲେ ତାଙ୍କ ସ୍ତ୍ରୀ, ଆସିଗଲେ ତାଙ୍କ ସ୍ତ୍ରୀ କଂସା ଧରିକିନି। ଇଏ ହେଉଛନ୍ତି କେଉଟ, ଇଏ ହେଉଛନ୍ତି କେଉଟ। ଏ ଆଚ୍ଛା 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 ଆଚ୍ଛା। ଏ ଫୋନଟା ବାହାର କରିବେ, କୋଉଠି ବାଜିଲାଣି। ପୁଣି ସାଇଜ୍ ହେଇକିନି ସବୁ ବଛା ବଛି ସାଇଜ୍ ହେଇକି ରହିଛି। ଆମେ ବି ଏମିତି ରଖିପାରିବାନି। ହଉ, ଆଉ ଦେଖିବା ଆଗକୁ। ଆଉ ଏଠି ଦିଦି ଏଠି ପଖାଳ ଖାଉଛି। କ'ଣ କ'ଣ ଖାଉଛି? ଚିକେନ, ଟମାଟର ଚକଟା। ଆଉ ବି ଏତେ ଭାତ ଆଣିଛୁ ମୋ ପାଇଁ। ହଉ, ଖାଇଦେବା ଆଉ।
ଖିଆ ହଉଛି ପଖାଳ ଭାତ, ଚିକେନ, ଟମାଟର ଚକଟା।
ଟମାଟର ପୋଡ଼ା ଚକଟା, ଯୋଉଟାକି ଅତି ସୁନ୍ଦର ବାସୁଛି।
ରସୁଣ ହଳଦୀ ପଡ଼ିକି।
ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ଏମାନେ ମୋତେ ଡାକିନାହାନ୍ତି ଖାଇବାକୁ।
କହିଲା ମୁଁ ଖାଇବିନି, ଦିଦି ମନା କଲା, କହିଲା ନା ମୁଁ ଖାଇବିନି।
ସାଙ୍ଗମାନେ ବିଶ୍ୱାସ କରିବେନି, ସେ ଆଗେ ଖାଇଦେଇଛି। ଆମେ ଡାକିଲୁ, ସେ ଆସିଲାନି। ତା କଥା ବିଶ୍ୱାସ
ବିଶ୍ୱାସ କରିବେ, କରିବେ, ସମସ୍ତେ ବିଶ୍ୱାସ କରିବେ। ଏମାନେ ମିଛ କଥା କହୁଛନ୍ତି। ମାଛ ଭଜା ହେଉଛି। ଘାଣ୍ଟିଆ ଆମର ଏବେ ହବ, ମସଲା ପ୍ରସ୍ତୁତ ଚାଲିଛି।
ଇଏ ପୋଇ ପାଇଁ ମସଲା ପ୍ରସ୍ତୁତ ହେଉଛି।
ଏସବୁ ଘାଣ୍ଟିଆ।
ଇଏ ସବୁ ଘାଣ୍ଟିଆ।
କଡ଼େଇ ବସିଗଲା, ଏବେ ତେଲ ତାତିବ। ମାଛ ଆମର ଭଜା ହେଇଛି।
ପାଉଡରଟା ସେଇଠି ପକାନ୍ତି। ଆଉ ପକେଇଦେଲ ମାମା? ମାମା, ପାଉଡର କୋଉଠି ପକାନ୍ତି? ପକେଇଦେଲ। କୋଉଠି ପାଉଡର ପକାନ୍ତି? କୋଉଠି ପାଉଡର ପକାନ୍ତି? ପକେଇଦେଲ। ମାମା ଧୀରେ ପକେଇବୁ। ଆଉ ତୁ କୋଉଠି ପକେଇବୁ? ହଁ, ପକେଇ ଦିଅ। ହେ, ସିଏ କହିଲାଣି। ବାବା, ପାଉଡର କୋଉଠି ପକେଇବ?
ଚାଲ ଚାଲ ଚାଲ, କଳା।
ମସଲା ଯୋଗାଡ଼ ହଉଛି।
ପୋଇ।
ଆମର ପୋଇ ପାଇଁ।
ଆଉ ମୁଁ ଏଠି ଘାଣ୍ଟିଆ କରୁଛି।
ଘାଣ୍ଟିଆ ଆମର ପାଣି ଦିଆ ହେଇଗଲା। ଗରମ ମସଲା ପଡ଼ିଗଲେ ଘାଣ୍ଟିଆ ପ୍ରସ୍ତୁତ ଆଉ ନା କ'ଣ?
ଧଣିଆ ପତ୍ର ପଡ଼ିବ।
ଧଣିଆ ପତ୍ର ପଡ଼ିବ, ଗରମ ମସଲା ପଡ଼ିବ।
କେମିତି?
ବାଡ଼ିଆ ଘାଣ୍ଟିଆଟା ହେଇଛି, ଦେଖା ତ ଯାଉଛି।
କହିବ।
ଖାଇଲେ ଟେଷ୍ଟ କେମିତି ହବ ସେଟା ଜଣା ପଡ଼ିବ। ଆଉ ମୋ ଝିଅର ସିଝା ବସିଛି। ଏଠି କଙ୍କଡ଼ା ମାଛ ରହିଛି, ସେ ଭଜା ହବ।
ଆଜି ରୋଷେଇ ଭାରି ଲେଟ୍ ହେଲାଣି, 1:15 ହେଇଗଲାଣି। ହଉ ଚାଲୁ।
ଘାଣ୍ଟିଆ ଆମର ହେଇଗଲା। ଏଠି ଧନିଆ ପତ୍ର ପଡ଼ିଗଲା। ଲାଷ୍ଟରେ ଗୋଟା ମୁଁ ଛୁଙ୍କ ଦେବି।
ଛୁଙ୍କ ଦେବ?
ହୁଁ।
ତାହେଲେ ସେ ଯୋଉ ଇଏ ଥିବ ବାହାରେ ଛୁଙ୍କ ଦିଅ।
ହୁଁ, ସେଇଥିରେ ଦେବି। ଇଏ ଆମର ପୋଇ ଚାଲିଛି। ଇଏ ଆଜି କରିଛନ୍ତି ପୋଇ, ମୁଁ ଆଜି କଲି ଘାଣ୍ଟିଆ।
ତାପରେ ହବ ଚୁନା ମାଛ କଙ୍କଡ଼ା। କଙ୍କଡ଼ାକୁ କଙ୍କଡ଼ା କରନ୍ତୁ। ପୋଇ ଆମର ହେଇଗଲା ପ୍ରସ୍ତୁତ। କରିକି ଟିକେ ଘଣ୍ଟା ହେଇଗଲେ ହେଇଗଲା। ପୋଇ ହେଇଗଲା 15 ମିନିଟରେ।
ଦେଖନ୍ତୁ କଙ୍କଡ଼ା। ଆଉ କ'ଣ ଭାଜୁଛ ବର୍ଷା? ତୁ କ'ଣ ଭାଜୁଛୁ?
ଚୁନା ମାଛ ମତେ ଆସେ ନା, ମୁଁ ଭାଜୁଛି। ଆଉ ୟାକୁ ଓଲଟା ବେ, କଣ ଲାଗି ଲୁଗି ଗଲାଣି।
ତେଲ ତାତିଥିଲା।
ଆଉ
ଧନ ମୁନଟା ଦେଖେ, ଚୁମୁଡ଼ା ଚୁମୁଡ଼ା କଙ୍କଡ଼ା।
ବଚୁଆକୁ ମତେ ଦେଖ, ଓଲଟା ଭାଙ୍ଗି ଭାଙ୍ଗି ଯିବ, ମତେ କହିବେ ବୋଉ ଆସେ ନା ଘରକୁ।
ତେଲ ଭଲ କି ତାତିଥାନ୍ତା।
ତାତିଥିଲା, କଡ଼େଇ କୁହୁଳୁଥିଲା। ଯଦି ଡେଜିକି ଦେଖି ଆଣୁ ଯା, ମୋଲଟେଇ ସାରିଲେ ଆସିବୁ, ଯା ପଳା, ଦେଖା ମତେ ବଦନାମ କରନା।
ଯେମିତି ସେ ଚୁନା ମାଛ ନ ଉଠେଇ ପାରୁନି, ଚୁନା ମାଛ ନ ଉଠେଇ ପାରୁନି, ସେଥିପାଇଁ ସେ କହିଲା ପଳେଇ ଯିବା ପାଇଁ।
ତୁ ଯା, ଡେଜି ଖାଉଛି ଦେଖିବା।
ଚାଲ ଦେଖିବା। କ'ଣ କରୁଛ? ମାଛ ନ ଉଠେଇ ପାରୁନି, ମତେ କହିଲା ଯା ପଳେଇ ଯା। ହେଁ, ନ ଉଠେଇ ପାରୁନି। ବାବୁନୁ, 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 ଠିଆ ହବ ବର୍ତ୍ତମାନ। ବାବୁନୁ, ଏଇ ଯେ ନଉଡ଼ି ସାରିଲାଣି ବର୍ତ୍ତମାନ। ମୋ ପୁଅକୁ ଦେଖନ୍ତୁ। ଏଇଟା ତା ମାମୁଁ ଆଣିଥିଲା ଅଷ୍ଟମୀରେ ଜାମା, ହଁ, ପ୍ୟାଣ୍ଟ ଆଉ ସାର୍ଟ। ଆଉ ଏ ପୋଇ କଟା ହେଇକି ଥୁଆ ହେଇଛି।
ପୋଇ ସରିଲାଣି, ଇଏ ରହିଛି କାଲି ପାଇଁ।
ନଉଡ଼ିନି ଏ ପୋଇ ହେଇକି ଥୁଆ ହେଇଛି। ଏଇ ମାଛ।
ନଉଡ଼ି ପାୱାର ଅଫ ବର୍ଷା କହିଦେଲି ବାପା।
ସେ ଡାକୁଛି ବା ବା, ବାପା ଡାକୁଛି ବା।
ବା କାନ୍ଦି, ବା ବା କାନ୍ଦି, ତାକୁ ଟିକେ ଦେଖା, ତାକୁ ଟିକେ ଦେଖା। ବା କାନ୍ଦି।
ସେ ବା ଡାକୁଛୁ।
ହଁ, ଦେଖା, ମୁଁ ଦେଖ। ବାବା କହିଦେଲା ବା କାନ୍ଦି, ବା କାନ୍ଦି, ବା କାନ୍ଦି, ବା କାନ୍ଦି, ବାବାଇ ବା କାନ୍ଦି।
ସେ ଦେଖୁଛି।
ବା।
ସିଏ ବି ବା ଡାକୁଛି।
ବା କାନ୍ଦି, ବାବାଇ ବା କାନ୍ଦି। ହଁ, ଆଚ୍ଛା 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 ଆଚ୍ଛା।
ଟାଟା ଟାଟା କରିଦେ।
ବାଇ ବାଇ କରିଦିଅ ବାବାଇ, ବାଇ ବାଇ କରିଦିଅ ବାବା। ଏଠି ନମସ୍କାର କରିଦେଲା, ନମସ୍କାର ଟିକେ କରିଦେଲା, ନମସ୍କାର।
ଦି ହାତ ଯୋଡ଼ିକି। ସିଏ ବି ହେଲା ପା।
ହଁ, ଏମିତି ନମସ୍କାର, ହଁ।
ଗୁଗୁଲି ଦେ କଣ କହିଲା? ଗୁଗୁଲି ଦେ କଣ କହିଲା?
ହଁ, ଏମିତି କହିଲେ ତତେ।
ଗୁଗୁଲି ଦେ କେମିତି ପାଟିରେ?
ନା ନା, ଗନ୍ଦା କଥା, ଗନ୍ଦା କଥା, ନା ନାଇଁ ନାଇଁ, ଗନ୍ଦା କଥା।
ସିଏ ଦେଖୁଛି ମତେ କଣ ସିଝା ଫିଜା ଆମକୁ ଖୁଆଇ ଦଉଛି।
ହେଇଲି ବାପ, ଗୁଗୁଲ ଦେଇ ବାହା ହେଇଗଲେ ତ କେମିତି କାନ୍ଦିବୁ ଲୋ ମାମା?
କେମିତି କାନ୍ଦିବୁ ବାବାଇ? ବାବାଇ, କେମିତି କାନ୍ଦିବୁ?
ଗୁଗୁଲ ଦେଇ ବାହା ହେଇଗଲେ କେମିତି କାନ୍ଦିବୁ?
ଗୁଗୁଲ ଦେଇ ଶାଶୁଘର ପଳେଇଲେ ତୁ କେମିତି କାନ୍ଦିବୁ? ଏ ଗୁଗୁଲ ଦେଇ ଶାଶୁଘର ପଳେଇଲେ ତୁ କେମିତି କାନ୍ଦିବୁ? ଢାଏ ଫୁଟିଲା ବାଣ।
ବାଣ ଫୁଟେଇକି ଆସିବ ତା ଘର।
ବାଣ ଫୁଟି ଆସିବ ଢାଏ ଢାଏ। ଆଉ ମାମା କାଇଁ? ମାମା କାଇଁ? ମାଛ ମତେ ଓଲଟେ ଆସୁନି। ଧ ଓଲଟା ଦେଖ।
ଯେହେତୁ ମାଛରେ ଧୂଆଁ ଉଠିଲାଣି, ଆମେ ଟିକେ ଦେଖିବା। ମାଛ ଭଜା ହଉଛି ଆଜି, ନୂଆ ଭାଜିଛନ୍ତି।
ଆଉ ଏମିତି ଭଜା ହୁଏ ନା କେମିତି ଭଜା ହୁଏ? ଆଉ କହୁନୁ ଲୋ।
ହଁ, ଏମିତି ପୋଡ଼ପଡ଼ିଆ।
ବୋଉ ବା କହିଛନ୍ତି ପୋଡ଼ପଡ଼ିଆ ଭାଜିବୁ। ମୁଁ ସେଇଥିପାଇଁ ପୋଡ଼ପଡ଼ିଆ ଭାଜୁଛି, ପୋଡ଼ି
ତୁ ଆଗ ନଉନୁ, ମୁଁ ହେଲେ ଭାଜିଦେବି।
ନାଇଁ, ପୋଡ଼ି ଗଲେ ବି ଚଳିବ। ଯା ଯା ଯା, ଦୌଡ଼ୁ, ଭାଇ ଆସିବେ, ଦୌଡ଼ୁ ଯାଉ। ଆରେ ଭାଇ।
ସିଏ ନାହାନ୍ତି, ସିଏ ନାହାନ୍ତି, ସିଆଡ଼େ କୁଆଡ଼େ ଯାଇଛନ୍ତି। ଯା ଦେଖିବା, କମେଇ ଦେଇ ଯା। ବର୍ତ୍ତମାନ
ହେବ ବୁଟ ଡାଲି ତରକାରୀ ଆଉ ରୁଟି। ରୁଟି ଦେଖନ୍ତୁ।
ଏଠି ଆମର ରୁଟି ବେଲା ଚାଲିଛି। ଆମର ଅଟା ବେଲା ଏଠି ଚାଲିଛି। ଏଠି ରୁଟି ପଡ଼ିଲା।
ମୋ ଝିଅ ସେଠି ଖେଳ ଚଲେଇଛି ତାର ବାସନ। ମାମା, କଣ କରୁଛୁ? ଗୁଗୁଲୁ।
ଗୁଗୁଲୁ, ଗୁଗୁଲୁ।
ଗୁଗୁଲା, ରୋଷେଇ ଟିକେ କରିଦେଲୁ। ସେଠି ବସି ଟିକେ ରୋଷେଇ କରିଦେଲୁ। କଣ ହେଲା କହୁନ?
ଏଇଟା ଆମର ବୁଟ ଡାଲି ତରକାରୀ ହବ।
ପିଆଜକୁ ଦେଖନ୍ତୁ।
ଇଏ ଆମ ରୋଷେଇ।
ମାମା, ମାମା।
ମୁଁ ଏଇଠି।
ଓଲୋ ମାମା। ମାମା ମତେ ଡାକି। ପାଣି ଦେନି।
ଆମର ମସଲା କଷା ଚାଲିଛି, ଏବେ ତରକାରୀ ହବ।
ଏଇଠି ଦେଖନ୍ତୁ, ପାଣି କହିଲେ ଆଣିବାକୁ ବୋଲି ଟୋକାଏ ପାଣି।
ଆଜି ଆମ ଗୁଗୁଲୁ ଖାଇବ କଦଳୀରେ।
ପାଣିଟା ମୋର।
ରୋଷେଇ କର।
ନନା ମାନେ ଯେମିତି ରୋଷେଇ କରନ୍ତି, ରୋଷେଇ କରିକି ଟିକେ ବାଡ଼େଇ ଦିଅନ୍ତି ଏମିତି।
ମୁଁ ବାଡ଼ାଏ।
ମୁଁ ବାଡ଼ାଏ, ଲାଗିଯାଏ।
ମୁଁ ବି। ଲୁଣ ହଳଦୀ ପକାଅ ନା ପକେଇଥିଲ?
ରୁହ, ଟିକେ ଇଏ କରିଥାଅ।
ଏଇଠି ଆମର ଆଳୁ ବୁଟ ଡାଲି ସିଝା ହେଇଛି। ଏଇଟା ତାର ଦିଦି ଖାଇବ। ଟମାଟୋ ଘୋଡ଼ା, ଲଙ୍କା।
ସେଥିରେ ପଡ଼ିବ, ପିଆଜ ପିଆଜ ସବୁ ପଡ଼ିବ ଖାଇଲା ବେଳକୁ।
ଓଲୋ।
ଏ ଟମାଟର ଟିକେ ପକେଇବ।
କଣ ହେଲା ମାମା?
ଆରେ ମୁଁ ଦଉଛି।
କଣ ହେଇଛି?
ର ର ର ବାବା, କାଢେ ନା କରିଦଉଛି।
ଏଇଭଳିଆ ପିଲା ଛୁଆ ହଇରାଣ କରନ୍ତି ଆଉ।
ସବୁ ଘରର କାହାଣୀ।
ଘର କି କାହାଣୀ।
ଟମାଟର ପଡ଼ିଲା। ତେବେ ଏମିତି ପଡ଼ିବାକୁ ମୁଁ ଦେଖିଛି। ଟମାଟର ପଡ଼ିଲା। ଗୋଳେଇ ଦେବେ, ନହେଲେ ଲାଗିଯିବ।
ଆଉ ଦେଖିଛୁ, ଆମେ ଭିଡ଼ିଓ ତରକାରୀ ଲୁଣ, ତରକାରୀରେ ଲୁଣ ପଡ଼ିନଥିବ।
ରୁଟି ପଡ଼ିଲା। ରୁଟି ପଡ଼ିଗଲେ କିଏ ପଡ଼ିବ?
ଏ କଣ ଏତେ ଚୁପ୍ କରୁଛୁ କାହିଁକି?
ମୁଁ ରୁଟି ଦେଖାଉଛି। ଏଠି ଆମର ରୁଟି ଅଟା ଗୋଳା, ଏଠି ବେଲା ହଉଛି, ଏଠି ଆମର ଏତିକି ସେକା ହେଇଛି, ଏଠି ସେକା ଚାଲିଛି।
ଆମର ତଥାପି ଦିନକୁ 25 ପଟ ରୁଟି ହଉଛି, 20 ପଟ 25 ପଟ ରୁଟି ହଉଛି ରାତିରେ।
ଆମେ ରାତିରେ ସବୁବେଳେ ରୁଟି।
ରାତିରେ 25 ପଟ ଭଳିଆ ରୁଟି ହଉଛି।
ମନ୍ଦାର କାଇଁ ମାରୁଛ? ଉଠୁ ବେବି, ଉଠୁ। ଆରେ
ଏ ଭାଇ, କେତେ ଠିକ ରଖନ୍ତୁ। ଟିକେ କରି ପାଉଡର ପକେଇଦେବି। ସାଧାରେ ସବୁବେଳେ ଟିକେ କରି ପାଉଡର ପଡ଼େ ଆମର। ସାଧା ତରକାରୀ ହେଲେ ସବୁ ଜିନିଷ ଟିକେ ଟିକେ କରି ପାଉଡର।
ବିନା କରରେ କିଛି ହବନି।
ନା, ହବ ନା, ହବନି କାଇଁ? ସେମିତି ସାଧାରେ ଇଏ ହେଉଛି ବିନା ପିଆଜ ରସୁଣ ମସଲା, ଚିକେନ ମସଲା ଅଛି ଆଉ ଗରମ ମସଲା ଅଛି, ସେସବୁ ବି ପଡ଼େ। ଆଉ କରି ପାଉଡର ଖାଲି କିଛି ନାହିଁ।
ଆଉ ଫୁଟେଇବୁ ହେଲା, ରୁଟିଟା କେତେ ପରିଷ୍କାର କରିବି।
ଏମିତି ଗୋଟେ ପଟରେ ତରକାରୀ, ଗୋଟେ ପଟରେ ରୁଟି କଲେ ଆମର ଏପଟରେ କାମ ସରିଯିବ। ସନ୍ଧ୍ୟାବେଳେ ବସିଲୁ, ଶୋଇଲୁ, ଟିଭି ଦେଖିଲୁ, ଏଇଆ କାମ ଆଉ। ନା କଣ?
ଆଉ ଆଉ ସ୍ୱାମୀ ମାନେ ଆଇଲେ ଗୋଡ଼ ହାତ ଟିକେ ମୋଡ଼ି।
ସନ୍ଧ୍ୟାବେଳେ କାମ। ହଁ। ସବୁବେଳେ ଯାଉଛି ମରୁଛୁ ନା।
ଓ।
ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ତିନିଟା ଲଙ୍କା ବଟା ହେଇଛି।
ବେଟା ଆଜ ବେଟେ ବେଟି ବିଦ୍ୟା ଆସିଯାଅ, ଏମିତି ଦୁଷ୍ଟ।
ଯା ଯା, ବଡ଼ ମତ ହଉଛି ଖା ନା।
ଆମର ଆଗରୁ କେତେ ଲେଟ୍ରେ ରୋଷେଇ ହୁଏ, ଏବେ ଟିକେ ଶୀତ ଦିନ ତ ଜଲ୍ଦି ଜଲ୍ଦି କରିଦଉଛୁ ଆଉ। ଶୀତ ତ ଏବେ ଷ୍ଟାର୍ଟ ହେଲା, ହେଇନି।
କାର୍ତ୍ତିକ ପୂର୍ଣ୍ଣିମାରୁ ଜାଣିକି ଶୀତ ପକେଇଲା। ଆଗରୁ ତ ବିଲକୁଲ ଶୀତ ହଉନଥିଲା କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ। ଆଜି ବି ଗରମ ହଉଛି। ଆଜି ଗରମ ହଉନି?
ଆଜି ଦିନରେ
ଦିନରେ
ଆଜି ଦିନରେ ତମେ କଣ ଖାଇଛ?
ଆଜି ଆମର ଦିନରେ ହେଇଥିଲା ଭାତ, ଡାଲି,
ଆଳୁ ବଗଡ଼ା, କାକୁଡ଼ି ସାଲାଡ।
ବଘରା, କାକୁଡ଼ି ସାଲାଡ।
ତାପରେ କାଲିର ଯୋଉ ଥିଲା ମଟନ।
କାଲିର ଥିଲା ମଟନ, କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଭୋଜିରୁ ଆସିଥିଲା।
ଆଉ ମାଛ। ସେଥିପାଇଁ ଆମର ଆଜି ଅଧିକ କିଛି ହେଲାନି ଆଉ।
ସେଥିରେ ଶନିବାର ଆମେ ଆଇଁଷ ଖାଉନୁ, ସେଥିପାଇଁ କଲୁ।
ଶନିବାର କେହି ଆଇଁଷ ଖାଉନି, ମୁଁ
ସକାଳେ କଣ ହେଇଥିଲା?
ମୁଁ ଏକା ଖାଉଛି ଶନିବାର ଆଇଁଷ।
ଶନିବାର ଖାଲି ଡେଜି ଆଇଁଷ ଖାଉଛି ବୋହୂମାନଙ୍କ ଭିତରେ। ଆଉ ସମସ୍ତେ ଖାଆନ୍ତି, ଖାଲି ଦିଦି ମୁଁ ଦି ଜଣ ଖାଉନୁ।
ମୁଁ ଆଗେ ଯେତେବେଳେ ରୁଟି ବେଲୁଥିଲି ପୁରା ଗୋଲ ଗୋଲ ହଉଥିଲା ନାଇଁ?
ଛୁରୀ ଦିଅ।
ଛୁରୀଟା ଦେନି ଦିଦି। ଇଏରେ ଅଛି।
କାଲି ଖସିଗଲା।
ଆଳୁ ଆମର କଟା ସରିଲା, ଏବେ ତାପରେ ପଡ଼ିବ।
ସେଠି ଗଲା ପୁଣି ସେଠି ଦେଇଥିଲା। ତାପରେ ଯାଉଛ ପୁରା କଣ କରିବୁ?
ପାଣି ସେ ଗିନାରେ ଥୋଇଛି ଥାକ ଉପରେ।
ଅଁଳା ଖରାପ ହେଇନି ବାହାରୁ।
ହେଇଲେ ମୋ ଚୁଟିଆ ମୁଷେ, ଚୁଟିଆ ମୁଷେ।
ଆଉ ଖାଇବୁ? ଆଉ ଆ, ଆଉ ଆ।
ଆଉ ଖାଇ।
ଆଉ ଆ, ଛିଡ଼ା ହେଲା, ଛିଡ଼ା ହେଲା, ଛିଡ଼ା ଛିଡ଼ା ହେଇଯା। ହୁଁ। ଓ ଆଉ ଆ।
ଆଉ ନମସ୍କାର କରିଦେ, ଆଉ ଖାଇବୁ। ନମସ୍କାର କରିଦେ ମାମା।
ଆଳୁ ପକାଅ। ଆମର ତରକାରୀ ସରିଗଲା, ଏଠି ରୁଟି ବି ସରିଗଲା।
ଟିକେ ଅଳ୍ପ ଅଛି।
ଆଉ ଗୋଟେ ଦିଟା ଅଛି।
ଆଉ ଦିଟା।